ଅପହରଣ ନାଟକ ରଚିଥିବା ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କୁ ଧଉଳି ଥାନା ପୋଲିସ ଗିରଫ କରିଛି। ପ୍ରେମିକାଙ୍କ ସହ ଟ୍ରେନ୍ରେ ଚମ୍ପଟ ମାରୁଥିବା ବେଳେ ମଧ୍ୟପ୍ରଦେଶର କଟନୀ ରେଳଷ୍ଟେସନରେ ଆରପିଏଫ୍ ସେମାନଙ୍କୁ ଧରି ଅଟକ ରଖିଥିଲା। କମିଶନରେଟ୍ ପୋଲିସର ଏକ ଟିମ୍ ସେଠାରୁ ଉଭୟଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିବା ପରେ ଥାନାରେ ପଚରାଉଚରା କରାଯାଇଥିଲା। ପୋଲିସ ପରିବାର ଓ ଜନସାଧାରଣଙ୍କୁ ଭୟଭୀତ କରି ପତିତପାବନ ଏକ ଭ୍ରମାନ୍ତକ ନାଟକ ରଚିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ପୋଲିସ ଆଇପିଏସ୍ର ଦଫା 414, 419, 418, 364, 182, 504, 505, 211, 201ରେ ମାମଲା ରୁଜୁ କରିଛି। ପତିତପାବନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯିବ। ଅନ୍ୟପକ୍ଷରେ ଯୁବତୀ ଜଣକ ନିଜ ଇଚ୍ଛାରେ ତାଙ୍କ ସହ ଯାଇଥିଲେ ବୋଲି ପୋଲିସକୁ କହିଛନ୍ତି। ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗୋପଥାନା ପୋଲିସ ଯୁବତୀଙ୍କୁ ନିଜ ହେଫାଜତରେ ରଖି ଅଧିକ ତଦନ୍ତ କରୁଥିବା ଧଉଳି ଥାନା ଅଧିକାରୀ ଦୟାନିଧି ନାୟକ କହିଛନ୍ତି।
ଯାଇଥିଲେ, କ'ଣ କହିଲେ?
ସେ ମୋତେ ପଚାରିଥିଲେ, ଏ ବିଷୟରେ ତମେ କିଛି ଜାଣିଥିଲ ନା ନାହିଁ?
ହଁ।
କି ପଚାରିଲେ, ମୁଁ କହିଲି ଆଜ୍ଞା, ମୁଁ ଏ ବିଷୟରେ
ଆଉ ସେ ଝିଅ କ'ଣ କହୁଛି ଏବେ?
ସେ ଝିଅ ବିଷୟରେ ଆମକୁ କିଛି କହିନାହାନ୍ତି କି ସେ ପୁଅ ବିଷୟରେ ଆମେ କିଛି କହିନାହାନ୍ତି।
ଆଉ କିଛି କଥା ପଚାରିଲେନି?
ନାଇଁ, ସେ କହିଲେ ତମେ କ'ଣ ଜାଣିଛ କି, ତମ ପୁଅର କ'ଣ ଥିଲା କି କ'ଣ? ଆମେ କହିଲୁ କିଛି ଏ ବିଷୟରେ ଆମେ ଜାଣିନୁ।
ଏବେ ଆପଣଙ୍କ ପାଖରେ ଦିଟା କଥା ଯେ ଆପଣଙ୍କ ସ୍ୱାମୀ ଫେରିବ, ନହେଲେ ଯୋଉ ଝିଅ ବର୍ତ୍ତମାନ ସମୟରେ ତା ସାଙ୍ଗରେ ଫେରାର ହେଇଥିଲା।
ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବ।
ଯଦି ସେ ନ ଆସନ୍ତି, ଝିଅ ଯଦି ଝିଅ ସହିତ ରହିବା ପାଇଁ ଯଦି କୁହନ୍ତି?
ମୋ ସ୍ୱାମୀ ମୋର, ନହେଲେ ମୁଁ ଓଲଟା କେସ୍ ଦେବି।
କାହା ନାଁରେ କେସ୍ ଦେବେ?
ମୋ ସ୍ୱାମୀଙ୍କ ନା।
ଆପଣ ତ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲେ, ଏବେ କେସ୍?
ଯଦି ବା ସେ ମୋ ପଟକୁ ମାନେ ଢଳିଲେ, ସେ ମୋର ନା। ଆଉ ମୁଁ ଆଉ ତାଙ୍କ ନାଁରେ କ'ଣ ପାଇଁ କେସ୍?
ଆପଣ ଜାଣିନଥିଲେ କିଛି?
ନାଇଁ ଆଜ୍ଞା।
7 ବର୍ଷ ହେଲା ସେ ସୋନିକୁ ଭଲ ପାଉଥିଲେ।
ମୁଁ କେମିତି ଜାଣିବି?
ଏବେ କିଛି କଥାବାର୍ତ୍ତା ହେଲେ କି?
କିଛି ବି ଜାଣିନି।
ସୋନି ଆଉ ଆପଣ ଗୋଟିଏ କଲେଜରେ ପଢୁଥିଲେ।
ସହିତ କିଛି କଥା ହେଲେନି?
ଦେଖିଲେ ସେ ସୋନିକୁ ଦେଖିଲେ? ଏବେ ଭିତରକୁ ଯାଇଥିଲେ, କ'ଣ କଲେ?
ଦେଖିନି ମୋ ମୁଣ୍ଡ।
ସେ ଝିଅ ଘର ପକ୍ଷରୁ ମଧ୍ୟ ତା ପୁଅ ନାଁରେ ବି ମଧ୍ୟ ଦିଆଯାଇଛି, କେସ୍ ଦିଆଯାଇଛି।
ଆପଣଙ୍କୁ କିଛି ପୋଲିସ ପଚରା ପଚରି କଲେ?